ଫାଇନାଲି ସକାଳୁ ସକାଳୁ ଆମେ ପହଞ୍ଚିଲୁ କେଉଁଠି ଆସିକିନା? କାକଟପୁର ମଙ୍ଗଳା ମନ୍ଦିର ପାଖରେ। ତ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ବ୍ଲଗ୍କୁ। ନୂଆ ବର୍ଷରେ ଆସିକି କେଉଁଠି ଆମେ ପହଞ୍ଚିଲୁ ନା ଏଠି। ଆକ୍ଚୁଆଲି ଯାଇଥିଲୁ ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିର ପାଖରେ ହେଇପାରିଲାନି। ତ ଏଠି ଆସି ଡାଇରେକ୍ଟ ସେପଟେ କୋଣାର୍କ ଦେଇକି ରାତି ରାତି। ତ ଏବେ ସମୟ ହେଇଗଲାଣି କେତେଟା? ପାଖାପାଖି 5:30 ପରେ ହେଇଗଲାଣି। ଆସିକି ପହଞ୍ଚି ଯାଇଛି ମଙ୍ଗଳା ମନ୍ଦିର ପାଖରେ। ଓଳିଆ ଓଳି ତାଙ୍କର ସେବାୟତ ମାନେ କାମ ଚଲେଇଛନ୍ତି। ଆଉ ସକାଳୁ ଲୋକ ଆସିକି ଗଲାଣି ସେଠି, ଆମେ ବି ଆସିଲୁ, ଏଇଠି ପହଞ୍ଚିଲୁ। ମାଆଙ୍କ ଆଶୀର୍ବାଦରେ ଯାଉଛୁ ନା କ'ଣ? ପହଞ୍ଚିଗଲୁ ଘରେ। ଆଉ ଶୀତ ହେଉଛି, ମୋବାଇଲ ଚାର୍ଜ ନଥିଲା, ଆଉ ଚାର୍ଜ ବସେଇ ଦେଇକି ବାହାରିଲି କୁଆଡ଼େ କର୍ମମୟ କ୍ଷେତ୍ର। ଆଉ ରାତି ଅନିଦ୍ରା ହେଇଛି, ଶୋଇଲେ ହେବନି। କାଲିର ତ ଭିଡ଼ିଓଟା ଆପଣମାନେ ବହୁତ ଏନ୍ଜୟ କରିଥିବେ। ଦେଖ, 7:30 ହେଇନି, ମାତ୍ର 7:25ରେ କେଉଁ ଭଳିଆ କୁହୁଡ଼ି, ଦେଖାଯାଉନି କିଛି। ଆଉ ଥଣ୍ଡା, ସାଂଘାତିକ ଥଣ୍ଡା ହେଉଛି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି। ରଶ୍ମି ବି ପଳେଇବ ତାଙ୍କ ଘରକୁ, ଆଉ ରାକା ବି ତାର ଡ୍ୟୁଟିକି ଆଜି ପଳେଇବ। ସବୁ ନୂଆ ବର୍ଷରେ ତ ଚାଲିଲେ ଯେଝା କାମରେ। ଆଉ ବଡ଼ ଭାଇ ବୋଧେ ସନ୍ଧ୍ୟାବେଳକୁ ଯିବ। ଆଉ ତ ଦେଖାଯାଉ ରଶ୍ମି କୁଆଡ଼େ କ'ଣ କରୁଛି, ଆସୁ ବାହାରକୁ।
ଆରମ୍ଭ।
ପଳେଇବ ତାହେଲେ ଆଜି ଘରକୁ? ହଉ, ହାଏ ହାଏ। ରାକାର ପୁରା ବେଡ଼ିଂ ପତ୍ର ବନ୍ଧା ହେଇଯାଇଛି, ସବୁ ରେଡ଼ି। ଆମେ ବି ଚାଲିଲୁ ଆମ କର୍ମମୟ କ୍ଷେତ୍ରକୁ। Bye bye. 10ଟା ବାଜିଲା, ଦୋକାନ କାମ ସରିଲା। ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି ଦେଖ। ହେଲା, ଠାକୁର ପୂଜା ବି କାମ ସରିଗଲା। ଆଉ ଆଗୁଆ ଯାଇକି ବାସୁଦେବଙ୍କ ପାଖକୁ ପଳେଇ ଆଇଲି। ଆଜି ନୂଆ ବର୍ଷରେ ସବୁ ଖାଲି ଠାକୁରଙ୍କର ଦର୍ଶନ ସବୁ ସରିଗଲା, ଠିକ୍ ଅଛି। ଆଉ ଲାଷ୍ଟକୁ ବାସୁଦେବଙ୍କ ପାଖକୁ, ଯେହେତୁ ନୂଆ ବର୍ଷ ପ୍ରଥମ ଦିନ, ବର୍ଷର ଆରମ୍ଭ, ତାହେଲେ ବାସୁଦେବଙ୍କ ପାଖକୁ ଯିବା ନା ନାହିଁ? ତ ଯାଇକି ଦର୍ଶନ କରି ପଳେଇ ଆଇଲି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ସବୁ କ'ଣ ହେଉଛି କ'ଣ ନାହିଁ ସେଇଠୁ ନେଇକି ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ କହୁଛି, ଠିକ୍ ଅଛି। କ'ଣ ତୋର କେମିତି ଧରଉ? ହଁ, ତୋର ଓଲଟା ଛୁଆଟା ଓଳି ସେମିତି ଅବାଗିଆ ହଉନି ମାରିବାକୁ।
ଏମିତି ମତେ ଏମିତି ଜମା ମାରିବେନି।
10ଟା ଭିତରେ ଠାକୁର ପୂଜା କାମ ସରିଯାଇଥିଲା। ଆଉ 10:30, 11ଟା ବେଳକୁ ନିଦ ପ୍ରବଳ, କାହିଁକିନା କାଲି ଯେଉଁ ରାତି ଅନିଦ୍ରା ଆଉ ସମ୍ଭାଳି ହେଇନଥିଲା। ତଥାପି ଘୁମେଇ ଘୁମେଇ ବସି ବସି 12:30, 1 ପର୍ଯ୍ୟନ୍ତ ବସିଲି। 1ରେ ବନ୍ଦ ବନ୍ଦ କରିକି ଆସିକି ଖାଇ ପିଇକି 2ଟାରେ ଶୋଇକି 4ଟାରେ ଏବେ ଉଠିଲି ହେଲା। ଆଉ ଏବେ ଯିବା କର୍ମମୟ କ୍ଷେତ୍ର। କି ବାପାରେ, କି ବାଧା ଲାଗୁଛି! ଏପର୍ଯ୍ୟନ୍ତ ହେଲାଣି ନିଦ, ଆହୁରି ଶୋଇବାକୁ ଇଚ୍ଛା ଅଛି। ଯେହେତୁ 4ଟା ବାଜିଲାଣି ଗୁରୁବାର ଆଉ ନୂଆ।